ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ ଡିସ୍କଭର ମୋର୍ 1995କୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓଟିକୁ ଦେଖିବା ପାଇଁ। So what is up guys, this is Prasad and you are watching the channel Discover More 1995. ତ ଆଜି ଆମେ ଡିସ୍କସନ କରିବା ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ, କେମିକାଲ ରିଆକ୍ସନ ଆଣ୍ଡ ଇକ୍ୱେସନ ର ଯେତିକି ବି ହୋମୱାର୍କ ଆମେ ଡିସ୍କସନ କରିବାର ଥିଲା ତାକୁ ଆମେ ଏଇ ଭିଡିଓରେ ଡିସ୍କସନ କରିବା। So friends, without wasting much time, let's get started.
Turn down for what?
ତ ଅଲରେଡି ଆମେ ପାର୍ଟ ନମ୍ବର 7 ପର୍ଯ୍ୟନ୍ତ ଡିସ୍କସନ କରିସାରିଛେ। ତ ଇଏ ହେଉଛି ପାର୍ଟ ନମ୍ବର 8। ତ ପିଲାମାନେ ଯେଉଁମାନେ କମ୍ପ୍ଲିଟ ରାସାୟନିକ ପ୍ରତିକ୍ରିୟା ସମୀକରଣ ବାୟ କରିବାକୁ ଚାହୁଁଛ, ତଳେ ମୁଁ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇଦେଇଛି। ସେ ଡେସ୍କ୍ରିପସନ ବକ୍ସର ଲିଙ୍କରୁ ତୁମେ କ୍ଲିକ୍ କରିପାରିବ ଏବଂ ଏଇ ଜିନିଷ ଗୁଡ଼ିକ ବାୟ କରିପାରିବ। ୟା ସହିତ ତମକୁ ରାସାୟନିକ ପ୍ରତିକ୍ରିୟା ଏବଂ ସମୀକରଣର କମ୍ପ୍ଲିଟ ନୋଟ୍ସ ମଧ୍ୟ ମିଳିଯିବ। ତା ସହିତ ଯେତିକି ବି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ପଢିଛେ, ସଂଶ୍ଳେଷଣ ପ୍ରତିକ୍ରିୟା ହଉ, ବିଘଟନ ପ୍ରତିକ୍ରିୟା ହଉ, ଯେକୌଣସି ଜାରଣ ବିଜାରଣ ସମସ୍ତ ଜିନିଷର ଆମେ ଆନିମେସନ ସହିତ ବା ଆମେ ପ୍ରାକ୍ଟିକାଲ ଲାଇଭ ଏକ୍ସପେରିମେଣ୍ଟ ଗୁଡାକ ମଧ୍ୟ ଆମେ ଶୋ କରିଛୁ। ଫର ଏକ୍ଜାମ୍ପଲ, ଆମେ ଦେଖିଲେ କଲି ଚୂନ ସହିତ ଜଳର ପ୍ରତିକ୍ରିୟା ହେଲେ ଶମିତ ଚୂନ ସୃଷ୍ଟି ହୁଏ। ତ ସେଇ ପ୍ରତିକ୍ରିୟା ଗୁଡ଼ିକ ମଧ୍ୟ ଆମେ ଏକ୍ସପେରିମେଣ୍ଟ କରିକି ତମମାନଙ୍କ ପାଇଁ ଭିଡିଓରେ ପ୍ରେଜେଣ୍ଟ କରିଦେଇଛୁ। ତା ସହିତ ପ୍ରପର ନୋଟ୍ସ ବଢିଆ ତମକୁ ବହୁତ ଭଲ ଭାବରେ ଲାଗିବ ଏବଂ ବହୁତ ମଜା ମଧ୍ୟ ଲାଗିବ ଭିଡିଓ ଦେଖିବା ପାଇଁ, କାହିଁକିନା ସବୁ ଏକ୍ସପେରିମେଣ୍ଟ ସହିତ ଆମେ ଏ ଭିଡିଓଟିକୁ ପ୍ରିପେୟାର କରୁଛୁ। ଅର୍ଥାତ୍ ଗୋଟେ ତମେ ଇକ୍ୱେସନ ଦେଖିଲ, ରାସାୟନିକ ସମୀକରଣ ଦେଖିଲ, ବାସ୍ ତାପରେ ହିଁ ତାର ଭିଡିଓ ଅଛି। ତ ଦେଖିବାକୁ ବହୁତ ମଜା ଲାଗିବ। ତା ସହିତ ନୋଟ୍ସ ମଧ୍ୟ ତମ ପାଖରେ ଆଭେଲେବଲ ହେଇଯିବ। ତ ଯୋଉ ପିଲାମାନେ ଇଣ୍ଟରେଷ୍ଟେଡ ଅଛ, ନିଶ୍ଚିତ ଭାବରେ ତଳେ ମୁଁ ଲିଙ୍କ ଦେଇଦଉଛି, ବାଇ କର ଏବଂ ଭଲ ଭାବରେ ପଢ, ବହୁତ ମଜା ଲାଗିବ, ଏତିକି ମୋର ଗ୍ୟାରେଣ୍ଟି। କାହିଁକିନା ବହୁତ ସାରା ଏକ୍ସପେରିମେଣ୍ଟ ଅଛି, ବହୁତ ସାରା ମଜାଦାର ଟପିକ ମଧ୍ୟ ଅଛି। ଏଇ ଚାପ୍ଟର ମଧ୍ୟ ତମକୁ ବହୁତ ଭଲ ଲାଗିବ, ମୋର ଆଶା ବିଶ୍ୱାସ, ତମେ ଡେଫିନେଟଲି ତାକୁ ବାଇ କର। ତ ବର୍ତ୍ତମାନ ଜାଣିବା ଆମେ ପାର୍ଟ ନମ୍ବର 1 ରୁ ପାର୍ଟ ନମ୍ବର 7 ଭିତରେ ମୁଁ ଯାହା ବି ହୋମୱାର୍କ ଦେଇଥିଲି, ସେ ହୋମୱାର୍କ ଗୁଡ଼ିକୁ ବର୍ତ୍ତମାନ ଆମେ ଡିସ୍କସନ କରିନବା। ତ ରାସାୟନିକ ପ୍ରତିକ୍ରିୟା ସମୀକରଣ ପାର୍ଟ ନମ୍ବର 8 ହୋମୱାର୍କ ଦେଖ। ପାର୍ଟ 1 ରେ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲି ଯେ କେଉଁଟି ଭୌତିକ ଏବଂ କେଉଁଟି ରାସାୟନିକ ପରିବର୍ତ୍ତନ ଉଲ୍ଲେଖ କର। ତ ପିଲାମାନେ, ଅଲରେଡି ମୁଁ କହିଥିଲି ଯେ ଭୌତିକ ପରିବର୍ତ୍ତନ କଣ। ଭୌତିକ ପରିବର୍ତ୍ତନରେ ବସ୍ତୁ ପରିବର୍ତ୍ତନ ହେଲେ, ବସ୍ତୁର ଫିଜିକାଲ ଷ୍ଟେଟ ପରିବର୍ତ୍ତନ ହେଲେ ମଧ୍ୟ କୌଣସି ପ୍ରକାର ସଂରଚନାରେ ପରିବର୍ତ୍ତନ ଘଟେ ନାହିଁ। ଯେମିତିକି ଜଳ ଗରମ ହବା, ଜଳ ଯେତେବେଳେ ମୁଁ ଯଦି କହିବି ଜଳ ଆମର ତରଳ ଅବସ୍ଥାରେ ଅଛି, ଯେତେବେଳେ ସିଏ ତାକୁ ଆମେ ଗରମ କରିବା ସେ ବାଷ୍ପରେ ପରିଣତ ହବ। ସେ କଣ ହବ? ବାଷ୍ପରେ ପରିଣତ ହବ। ଅର୍ଥାତ୍ ଜଳ ସିନା ବାଷ୍ପରେ ପରିଣତ ହେଲା, କିନ୍ତୁ ଉଭୟଙ୍କର ସଂରଚନା ହେଉଛି H2O। ତ ସଂରଚନାରେ କୌଣସି ପ୍ରକାର ପରିବର୍ତ୍ତନ ଘଟେ ନାହିଁ। ସେଭଳି ପ୍ରତିକ୍ରିୟାକୁ ଆମେ ଭୌତିକ ପରିବର୍ତ୍ତନ ବା ଭୌତିକ ପ୍ରତିକ୍ରିୟା ବୋଲି କହିଥାଉ। କିନ୍ତୁ ରାସାୟନିକ ପରିବର୍ତ୍ତନରେ ମୂଳ ସଂରଚନାରେ ପରିବର୍ତ୍ତନ ଘଟିଥାଏ, କିନ୍ତୁ ଭୌତିକରେ ଘଟି ନଥାଏ। ତାହେଲେ ଏଇ ଯୋଉ 8ଟି ତମକୁ ପଏଣ୍ଟ ଦିଆହେଇଛି, ଏଇ 8ଟି ଭିତରୁ କେଉଁଟି ଭୌତିକ ପରିବର୍ତ୍ତନ ଏବଂ କେଉଁଟି ରାସାୟନିକ ପରିବର୍ତ୍ତନ ତାକୁ ଆମେ ଦେଖିବା। ଆମ ଶ୍ୱାସକ୍ରିୟା ଅଲରେଡି ମୁଁ ପ୍ରିଭିୟସ କ୍ଲାସରେ କହିଦେଇଛି, ତମେ ବାଇ କଲେ ଜାଣିପାରିବ ଯେ ଶ୍ୱାସକ୍ରିୟାଟା ହଉଛି ଆମର ଏକ ରାସାୟନିକ ପରିବର୍ତ୍ତନ। ତ ରାସାୟନିକ ପରିବର୍ତ୍ତନ। ତ ଖାଦ୍ୟ ହଜମ ପ୍ରକ୍ରିୟା ଇଏ ମଧ୍ୟ ରାସାୟନିକ ପରିବର୍ତ୍ତନ। ଅଙ୍ଗୁର ରହି ପଚିଗଲେ ଇଏ ମଧ୍ୟ ରାସାୟନିକ ପରିବର୍ତ୍ତନ। ଶ୍ୱସନ ମଧ୍ୟ ରାସାୟନିକ ପରିବର୍ତ୍ତନ। ଖାଦ୍ୟ ରନ୍ଧନ ମଧ୍ୟ ରାସାୟନିକ ପରିବର୍ତ୍ତନ। ଜଳ ବାଷ୍ପରେ ପରିଣତ ହେବା, ଜଳ ଅଛି ବାଷ୍ପରେ ପରିଣତ ହେଲା, ତ ଜଳର କୌଣସି ପ୍ରକାର ସଂରଚନାରେ ପରିବର୍ତ୍ତନ ଘଟିଲା କି? ଜଳର ସଂକେତ ମଧ୍ୟ H2O, ବାଷ୍ପର ସଂକେତ ମଧ୍ୟ H2O। ତ ମୂଳ ସଂରଚନାରେ କୌଣସି ପ୍ରକାର ପରିବର୍ତ୍ତନ ଯେହେତୁ ଘଟୁନାହିଁ, ଇଏ ହେଉଛି କଣ? ଭୌତିକ ପରିବର୍ତ୍ତନ। ଇଏ ହେଉଛି ଭୌତିକ ପରିବର୍ତ୍ତନ। ସେଇଭଳି ଧାତୁକୁ ହାତୁଡ଼ିରେ ପିଟି ପିଟି ଯଦି ଆମେ ଚଦର ପ୍ରସ୍ତୁତ କରିବା, ତାହେଲେ ଧାତୁ ତ ପରିବର୍ତ୍ତନ ହବନି ବା ଧାତୁର ସଂରଚନାରେ କୌଣସି ପ୍ରକାର ପରିବର୍ତ୍ତନ ଘଟିବ ନାହିଁ। ତ ଇଏ ମଧ୍ୟ ଭୌତିକ ପରିବର୍ତ୍ତନ।
ସେହିପରି ଭାବରେ କର୍ପୂରକୁ ଗରମ କରି ଯଦି ଆମେ ବାଷ୍ପରେ ପରିଣତ କରିବା ତାହେଲେ କଣ ହବ? କର୍ପୂରଟି ଅଛି, ତାକୁ ଗରମ କଲେ ବାଷ୍ପରେ ପରିଣତ ହେଲା, କିନ୍ତୁ କର୍ପୂରର ସଂକେତ ଚେଞ୍ଜ ହେଲା କି ବା ମୂଳ ସଂରଚନାରେ କୌଣସି ପରିବର୍ତ୍ତନ ହେଲା କି? ହେଲା ନାହିଁ। ତ ଏତିକି ହଉଛି ଆମର ସବୁ କେମିକାଲ ଚେଞ୍ଜ ବା ରାସାୟନିକ ପରିବର୍ତ୍ତନ। ଏବଂ ବାକି ଯାହା ତିନୋଟି ରହିଲା ସେ ହେଉଛି ଫିଜିକାଲ ଚେଞ୍ଜ, ହେଉଛି ଫିଜିକାଲ ଚେଞ୍ଜ ବା ଭୌତିକ ପରିବର୍ତ୍ତନ। I Hope ସମସ୍ତଙ୍କର କ୍ଲିୟର ହେଇସାରିଥିବ। ବର୍ତ୍ତମାନ ଦେଖିବା ନେକ୍ସଟ ଆଉ କଣ ହୋମୱାର୍କ ଦିଆଯାଇଥିଲା। ତ ପାର୍ଟ ନମ୍ବର 3ରେ ଆମେ ରାସାୟନିକ ସମୀକରଣକୁ କିଭଳି ଭାବରେ ସମତୁଲ କରିବା ବା ଗୋଟେ କେମିକାଲ ଇକ୍ୱେସନକୁ କିଭଳି ଭାବରେ ବାଲାନ୍ସ କରିବା ତାର ମଧ୍ୟ ମୁଁ ଟ୍ରିକ୍ କହିଦେଇଥିଲି। ତ ସେ ଟ୍ରିକ୍ ସାହାଯ୍ୟରେ ମାତ୍ର ଆମେ 2 ରୁ 5 ସେକେଣ୍ଡ ଭିତରେ, ହାର୍ଡଲି 2 ଟୁ 5 ସେକେଣ୍ଡ ଭିତରେ ଆମେ ତାକୁ ଇଜିଲି କ୍ରାକ୍ କରିପାରୁଥିଲେ ବା ତାକୁ ସମତୁଲ କରିପାରୁଥିଲେ ବା ବାଲାନ୍ସ କରିପାରୁଥିଲେ। ତ ସେଥିରେ ମଧ୍ୟ ମୁଁ ଚାରୋଟି କ୍ୱେଶ୍ଚିନ୍ ଦେଇଥିଲି ତମମାନଙ୍କୁ କରିବା ପାଇଁ। ତ ସେଇ କ୍ୱେଶ୍ଚିନ୍ ଗୁଡ଼ିକୁ ମଧ୍ୟ ଆଜି ଆମେ ଡିସ୍କସନ କରିବା। ଦେଖ, ତ ପ୍ରଥମେ ଫାଷ୍ଟ ଯୋଉ ପଏଣ୍ଟ ଅଛି ମୁଁ ତାକୁ ବହୁତ ଭଲ ଭାବରେ ବୁଝେଇ ଦଉଛି। I Hope ସମସ୍ତଙ୍କର କ୍ଲିୟର ହେଇଯିବ। ନେକ୍ସଟ ଯାହା ଅଛି ମୁଁ ତାକୁ କ୍ୱିକଲି ତମକୁ କରିକି ଦେଖେଇଦେବି। ଦେଖ, ପ୍ରଥମ କାମ ହଉଛି ଏଠି କଣ କଣ ଏଲିମେଣ୍ଟ ଅଛି ଦେଖିବା। ଓକେ, ଏଲିମେଣ୍ଟ କଣ ଅଛି? ଗୋଟେ ହଉଛି ହାଇଡ୍ରୋଜେନ ଅଛି, ତାପରେ ଗୋଟେ ନାଇଟ୍ରୋଜେନ ଅଛି, ତାପରେ ଗୋଟେ ଅକ୍ସିଜେନ ଅଛି, କ୍ୟାଲସିୟମ ଅଛି ଏଣ୍ଡ ଅକ୍ସିଜେନ ତ ଆମେ ନେଇଯାଇଛେ, ହାଇଡ୍ରୋଜେନ ବି ଆମେ ନେଇଯାଇଛେ। ବାସ୍ ଏଇ ଚାରୋଟି ଆମର ଜିନିଷ ଅଛି। ତ ବର୍ତ୍ତମାନ ଦେଖିବା ଯେତେବେଳେ ସମତୁଲ କରିବା କୁହାଯାଇଛି ପିଲାମାନେ, ଏଇ ପ୍ରୋସେସକୁ ସର୍ଟକଟ ମେଥଡରେ ଆମେ କରୁଛେ, ମାନେ ଯେମିତି ଆମେ ବହୁତ ସହଜରେ ବା ହାର୍ଡଲି 2 ଟୁ 5 ସେକେଣ୍ଡ ଭିତରେ ଏଇ ମେଥଡକୁ ଆମେ କରିପାରିବା। ଯଦି ତମେ ଏଥିରେ ଏକ୍ସପର୍ଟ ହେଇଯାଅ ଦେନ୍ ହିଁ ତମେ 2 ଟୁ 5 ସେକେଣ୍ଡ ଭିତରେ କରିପାରିବ। ଦେଖ, ପ୍ରଥମେ କଣ କରିବା, ଯେହେତୁ ଏଇ ରିଆକ୍ସନ ଅଛି ପ୍ରଥମେ ଏ ଲେଖିବା, ତାପରେ ଏଠି ବି ଲେଖିବା, ଏଠି ସି ଲେଖିବା, ଏଠି ଡି ଲେଖିବା। ଆମେ ଜାଣିନେ ଏ ଜାଗାରେ କେତେ, ବି ର ମୂଲ୍ୟ କେତେ, ସି କେତେ, ଡି କେତେ। ତ ଏ ବି ସି ଡି ଏମିତି ଲେଖିଦେବା। ଦେଖ, ବର୍ତ୍ତମାନ ଆମେ କଣ କରିବା, ପ୍ରତିକାରକ ପାର୍ଶ୍ୱ ବା ରିଆକ୍ଟାଣ୍ଟ ସାଇଡ, ପ୍ରତିକାରକ ପାର୍ଶ୍ୱ ଲେଖିବା ଏବଂ ଏପଟେ ଉତ୍ପାଦ ପାର୍ଶ୍ୱ ବା ପ୍ରଡକ୍ଟ ସାଇଡ ଆମେ ଲେଖିବା। ଇଏ ହଉଛି ରିଆକ୍ଟାଣ୍ଟ, ଇଏ ହଉଛି ପ୍ରଡକ୍ଟ। ପ୍ରଥମଟି ଭଲ ଭାବରେ ବୁଝେଇ ଦଉଛି, ଟିକେ ସମୟ ଲାଗିବ କିନ୍ତୁ ଭଲ ଭାବରେ ବୁଝିନିଅ। ଦେଖ, ହାଇଡ୍ରୋଜେନ ପ୍ରତିକାରକ ପାର୍ଶ୍ୱରେ କେତୋଟି ଅଛି? ଏଠି ଏ ଇଣ୍ଟୁ 1, ତ ଏ ଅଛି, ପ୍ଲସ୍ ଆଉ ହାଇଡ୍ରୋଜେନ କିଛି, ହଁ ପ୍ଲସ୍ ଅଛି। ଦେଖ ଏଇଠି ହାଇଡ୍ରୋଜେନ 2 ଇଣ୍ଟୁ ବି, ତ ଏ ପ୍ଲସ୍ 2 ବି ଅଛି ପ୍ରତିକାରକ ପାର୍ଶ୍ୱରେ। ଉତ୍ପାଦ ପାର୍ଶ୍ୱରେ କେତୋଟି ହାଇଡ୍ରୋଜେନ ଅଛି? ଦେଖ 2D, 2D ଅଛି ଆମର ଉତ୍ପାଦ ପାର୍ଶ୍ୱରେ। ସେମିତି ନାଇଟ୍ରୋଜେନ କେତୋଟି ଅଛି? ନାଇଟ୍ରୋଜେନ ଗୋଟିଏ ଅଛି, A is equal to ଆମେ ପରେ ଦେଖିବା। ସେମିତି ଉତ୍ପାଦ ପାର୍ଶ୍ୱରେ ନାଇଟ୍ରୋଜେନ କେତୋଟି ଅଛି? ଦେଖ ପିଲାମାନେ, ଏଠି n ନାହିଁ, ଏଠି 2n ଅଛି, ତ 2n ଅଛି ଅର୍ଥାତ୍ 2 ଇଣ୍ଟୁ C, 2C ଅଛି, A is equal to 2C। Oxygen କେତେ ଅଛି? 3 into A, 3A plus, ଦେଖିବ ପିଲାମାନେ ଅକ୍ସିଜେନ ଏଠି ଦୁଇଟି ଅଛି, ତ 2 into B, 2B। ଏବଂ ଅକ୍ସିଜେନ ଆମର ଏଠି କେତେ ଅଛି? 3 ଦୁଗୁଣେ 6, 6ଟି, ତ 6 into C, 6C। Okay, next ଦେଖିବା କ୍ୟାଲସିୟମ। କ୍ୟାଲସିୟମ କେତୋଟି ପ୍ରତିକାରକ ପାର୍ଶ୍ୱ ଅଛି? ଗୋଟେ, ତ ବି, ଏବଂ ଆମର ଉତ୍ପାଦ ପାର୍ଶ୍ୱରେ ଅଛି CA, ତ କ୍ୟାଲସିୟମ ଆମର ଗୋଟେ ହିଁ ଅଛି C, ତ ବି ଇକ୍ୱାଲ ଟୁ C। ତ ବର୍ତ୍ତମାନ କଣ କରିବ? ଦେଖ ଆମର କଣ ଆସିଲା ପ୍ରଥମ କଥା, A plus 2B is equal to 2D, ତାପରେ ଆସିଲା A is equal to 2C ଏବଂ 3A plus 2B is equal to 6C, B is equal to 6। ତ ତମ ମାନଙ୍କୁ ଏବେ ଟେନସନ ହେଇଯିବ ଯେ ଏତେ ସାରା ଇକ୍ୱେସନକୁ ଆମେ ସମାଧାନ କେମିତି କରିବା। ତାର ବି ଗୋଟେ ଟ୍ରିକ୍ ଅଛି। ଦେଖ ଟ୍ରିକ୍ କଣ, ଦେଖିବ ଯୋଉଟା ସବୁଠୁ ବଡ ଅଛି, 1 2 3 4 ଭିତରୁ ବଡ କଣ ଅଛି? ଏ ବି ଗୋଟେ ବଡ ଅଛି, ସି ଗୋଟେ ବଡ ଅଛି। ତମେ ବି କିମ୍ବା ସି ମଧ୍ୟରୁ ଯାହାକୁ ଗୋଟେ 1 ନେଇଯାଅ। Let us consider C as 1। ମୁଁ ମନେକର ସି କୁ 1 ନେଲି, ସି କୁ 1 ନେଲି। ତାହେଲେ ଦେଖ ଏ କଣ ହବ? A is equal to 2C, ତ 2 C ର ଭ୍ୟାଲୁ କେତେ ଅଛି? 1, ତ 2 into 1 2 ଆସିଲା। ସେମିତି ଦେଖ B ର ମୂଲ୍ୟ କଣ ଆସିବ? B is equal to C, C ର ମୂଲ୍ୟ ଯଦି 1 ତାହେଲେ B is equal to 1। ତାପରେ ବାକି ରହିଲା କଣ? D ର ମୂଲ୍ୟ କେତେ ହବ? D ର ମୂଲ୍ୟ କେତେ ହବ ଆମେ କେମିତି ଜାଣିବା? ଏଇ ଇକ୍ୱେସନ ରୁ ଜାଣିବା। A ର ମୂଲ୍ୟ ଅଛି 2 ପ୍ଲସ୍ 2 into B, ତ 2 into 1 କେତେ? 2 is equal to 2D। ତ କଣ ଆସିଲା? 4 is equal to 2D, ତାହେଲେ D କଣ ହବ? 4 by 2 is equal to 2। ତ D ର ମୂଲ୍ୟ ଆସିଗଲା 2। ବର୍ତ୍ତମାନ ଯୋଉ A B C D ଲେଖିଥିଲେ ତା ଜାଗାରେ ଆମେ ଭ୍ୟାଲ୍ୟୁ ପୁଟ୍ କରିବା ଏବଂ ଦେଖିବ ଉତ୍ତର ଠିକ ହିଁ ଆସିବ। ଏ ଅଛି, ଏ ର ମୂଲ୍ୟ ହେଉଛି 2, ବି ର ମୂଲ୍ୟ ଅଛି 1, ସି ର ମୂଲ୍ୟ ଅଛି 1 ଏବଂ ଡି ର ମୂଲ୍ୟ ଅଛି 2। ତ ତମେ ୟାକୁ କ୍ରସ୍ ଚେକ୍ ବି କରିପାରିବ, ଦେଖିବ ଉତ୍ତର ଠିକ ହିଁ ଆସିବ। ତଥାପି ଦେଖ, ମୁଁ ଚେକ୍ କରି ଦେଖେଇ ଦଉଛି। ହାଇଡ୍ରୋଜେନ କେତୋଟି ଅଛି? ହାଇଡ୍ରୋଜେନ ଦୁଇଟି ଏବଂ ଏଠି ଚାରୋଟି, 2 4 6ଟି। ଏଠି ହାଇଡ୍ରୋଜେନ କେତେ ଅଛି? ଓକେ, 6ଟି କେମିତି ହବ? ମାନେ ଏଠି ହାଇଡ୍ରୋଜେନ ଦୁଇଟି ଅଛି, ଏଠି ମଧ୍ୟ ଦୁଇଟି, ଚାରୋଟି ହବ ହାଇଡ୍ରୋଜେନ। ଏବଂ ଆମର ଏଠି କେତେ ଅଛି? 2 2 4। ଦେଖ, 4 4 ସମାନ ଆସିଗଲା। ନାଇଟ୍ରୋଜେନ କେତେ ଅଛି? ଏଠି ଦୁଇଟି, ପ୍ରତିକାରକ ବା ରିଆକ୍ଟାଣ୍ଟ ପାର୍ଶ୍ୱରେ ଦୁଇଟି ଏବଂ ଏଠି ମଧ୍ୟ ଆମର ଦୁଇଟି, 2 2 ସମାନ ଆସିଲା। ଅକ୍ସିଜେନ କେତେ ଅଛି? ଅକ୍ସିଜେନ 3 ଦୁଗୁଣେ 6, ଏଠି ପୁଣି 2 8ଟି ଅକ୍ସିଜେନ। ଏଠି କେତେ ଅକ୍ସିଜେନ ଅଛି? 3 ଦୁଗୁଣେ 6, ଏଠି 2 8ଟି ଅକ୍ସିଜେନ। ତ କ୍ୟାଲସିୟମ କେତେ ଅଛି? କ୍ୟାଲସିୟମ ଏଠି ଗୋଟେ, ଏଠି ବି ଗୋଟେ, 1 1। ତ ବର୍ତ୍ତମାନ ଦେଖ, ଆମକୁ ଚେକ୍ କରିବାକୁ ପଡିଲା, କିନ୍ତୁ ତମକୁ ଚେକ୍ କରିବାର କୌଣସି ଆବଶ୍ୟକତା ନାହିଁ, ଇଏ ସବୁବେଳେ ସଠିକ ହିଁ ଆସିବ। ଦେଖିପାରିଲ, ବର୍ତ୍ତମାନ କେମିକାଲ ଇକ୍ୱେସନଟି ବାଲାନ୍ସ ହେଇଗଲା। ମୁଁ ଜାଣିଛି ଟିକେ ସମୟ ଲାଗୁଥିବ, ବୁଝିବାରେ ଟିକେ ପ୍ରୋବ୍ଲେମ ହଉଥିବ, କିନ୍ତୁ ଦୁଇ ତିନି ଥର ଭିଡିଓକୁ ଦେଖିନିଅ, ନିଶ୍ଚିତ ଭାବରେ ତମେ ବହୁତ ସହଜରେ ଏଇ ଜିନିଷ ଗୁଡାକୁ ଜାଣିପାରିବ। ତ ବର୍ତ୍ତମାନ ଆମେ ନେକ୍ସଟ ଦେଖିବା। ନେକ୍ସଟ ଗୋଟେ ଆମର ଇକ୍ୱେସନ ଦେଇଛି, NaOH plus H2SO4 gives Na2SO4 plus H2। ତ କଣ କଣ ଅଛି ଆମର? Na ଗୋଟେ ଅଛି, ଅକ୍ସିଜେନ ଗୋଟେ ଅଛି, ହାଇଡ୍ରୋଜେନ ଗୋଟେ ଅଛି, ଆଉ କଣ ଅଛି? ସଲଫର ଅଛି, ଅକ୍ସିଜେନ ତ ନେଇଗଲେ, ଆଉ ଗୋଟେ ଅଛି, ଆଉ କିଛି ନାହିଁ, ବାସ୍ ଏତିକି ଅଛି। ତ ପ୍ରଥମ କାମ ଆମର ଏମିତି ଲେଖିଦବା, ANaOH, BH2SO4, CNA2SO4 ଆଉ DH2O। ଆମେ ଜାଣିନେ A, B, C ଏବଂ D ର ମୂଲ୍ୟ କେତେ ହବ, ଜାଣିବା। ଦେଖ, ପ୍ରଥମେ ରିଆକ୍ଟାଣ୍ଟ ସାଇଡ୍ ଆଉ ପ୍ରଡକ୍ଟ ସାଇଡ୍ ବା ପ୍ରତିକାରକ ପାର୍ଶ୍ୱ ଏବଂ ଉତ୍ପାଦ ପାର୍ଶ୍ୱର କୁ ଆମେ ବାଲାନ୍ସ କରିବା। ଦେଖ, Na କେତେଟା ବା ସୋଡିୟମ କେତେଟା ଅଛି? ଗୋଟେ। ତ A ଲେଖିଲେ is equal to ଏଠି କେତେଟା ଅଛି? 2C। ତ A is equal to 2C ଆସିଗଲା। ଅକ୍ସିଜେନ କେତେ ଅଛି? ଏଠି A ଗୋଟେ ପ୍ଲସ୍ ଏଠି ମଧ୍ୟ ଅଛି, ତ 4 into B 4B is equal to oxygen ଏଠି 4C plus ଏଠି D, 4C plus D। Next ଦେଖିବା ଆମେ ହାଇଡ୍ରୋଜେନ କଥା। ହାଇଡ୍ରୋଜେନ କେତେ ଅଛି? ହାଇଡ୍ରୋଜେନ A plus କେତେଟା? 2B is equal to hydrogen କେତେଟା ଅଛି? 2D। Sulphur କେତେ ଅଛି? ସଲଫର S, ଏଠି S ଗୋଟେ ଅଛି, ତ 1 into B, B is equal to sulphur ଏଠି ଅଛି C, ତ B is equal to C। ତ ବର୍ତ୍ତମାନ ମୁଁ କହିଛି ଯୋଉଟା ବଡ ଥିବ ତାକୁ ସବୁବେଳେ 1 ନବା। ତ ବଡ କଣ ଅଛି? B କିମ୍ବା C ସମସ୍ତେ ପାଖାପାଖି ସେମ୍ ଅଛି। ମନେକର ମୁଁ C କୁ 1 ନଉଛି, ଓକେ, C କୁ 1 ନଉଛି, ତାହେଲେ A କଣ ହବ? 2 into C, ତ 2 into 1 2। ତାପରେ ଆମର B କଣ ହବ? B is equal to C ଅଛି, ତ A ବି 1 ଆସିଲା ଏବଂ ବାକି ରହିଲା ଆମର D। D କଣ ହବ? D କୁ ଆମେ ଟିକେ ସମାଧାନ କରିବାକୁ ପଡିବ, ସଲ୍ୟୁସନ ବାହାର କରିଦେବା ଏଇ ଇକ୍ୱେସନ। ଏଇ ଇକ୍ୱେସନ ରୁ ସହଜରେ ଆମର ବାହାରି ଆସିବ। ତ A କେତେ ଅଛି? 2 plus 2b, ତ 2 into B 2 is equal to 2d, 2d। ତ ଦେଖ, 2 plus 2 କେତେ? 4 is equal to 2d। ତାହେଲେ d କେତେ ହବ? 4 by 2, that means 2। D ର ଭ୍ୟାଲୁ ଆସିଗଲା 2। ତ ବର୍ତ୍ତମାନ ପକାଅ 2NaOH ହେଲା, ଏ ଜାଗାରେ A ର ଭ୍ୟାଲୁ କେତେ ଅଛି? 2 ଅଛି। B ର ଭ୍ୟାଲୁ କେତେ ଅଛି? 1 ଅଛି। ତ H2SO4 gives C ର ଭ୍ୟାଲୁ କେତେ ଅଛି? 1, ତ କିଛି ଲେଖିବା ଆବଶ୍ୟକ ନାହିଁ। Na2SO4 plus DH2O, D ର ମୂଲ୍ୟ କେତେ ଅଛି? 2 H2O। ବର୍ତ୍ତମାନ ଦେଖିବ ୟାର ଉତ୍ତର ମଧ୍ୟ ତମର ସମାନ ଆସିବ। ବର୍ତ୍ତମାନ ଦେଖିବା ଆମେ ପାର୍ଟ 5 ରେ ଯୋଉ କ୍ୱେଶ୍ଚିନ୍ ପଚରାଯାଇଥିଲା ଯେ ଚୂନ ପାଣି ଲଗେଇବାର 2-3 ଦିନ ପରେ କାନ୍ଥରେ ଏକ ଧବଳ ଉଜ୍ଜଳତା ଆସିଯାଏ, ତାର କାରଣ ଦର୍ଶାଅ। ତ ଏ କାରଣ ହଉଛି ପିଲାମାନେ, ଯେତେବେଳେ ଆମେ ଚୂନ ପାଣି ଲଗାଉ, ଚୂନ ପାଣି ଅର୍ଥାତ୍ କଣ ପିଲାମାନେ, ଯେତେବେଳେ ଆମେ କଲି ଚୂନରେ ପାଣି ମିଶାଉ ବା CaO calcium ଅକ୍ସାଇଡରେ ଆମେ ୱାଟର ମିଶାଉ, ତ କଣ ମିଳେ ଆମକୁ? ଶମିତ ଚୂନ। ତ ଶମିତ ଚୂନକୁ ଯେତେବେଳେ ଆମେ କାନ୍ଥରେ ଲଗାଉଛେ ବା କ୍ୟାଲସିୟମ ହାଇଡ୍ରୋକ୍ସାଇଡକୁ କାନ୍ଥରେ ଲଗାଉଛେ, ଯୋଉ ବାୟୁମଣ୍ଡଳରେ ଯୋଉ କାର୍ବନ ଡାଇଅକ୍ସାଇଡ ଥାଏ, ବାୟୁମଣ୍ଡଳରେ ଯୋଉ କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ଥାଏ, ତା ସହିତ ମିଶିକି ସେ କ୍ୟାଲସିୟମ କାର୍ବୋନେଟ ଫର୍ମେସନ କରେ। କଣ ଫର୍ମେସନ କରେ? କ୍ୟାଲସିୟମ କାର୍ବୋନେଟ ଫର୍ମେସନ କରେ। ଏବଂ ଏହି କ୍ୟାଲସିୟମ କାର୍ବୋନେଟ ହିଁ ଏକ ଧଳା ରଙ୍ଗର ପତଳା ଆସ୍ତରଣ ସୃଷ୍ଟି କରେ ଏବଂ କାନ୍ଥକୁ ଏକ ଉଜ୍ଜଳତା ପ୍ରଦାନ କରେ। ତ ସେଥିପାଇଁ ହିଁ ଚୂନ ପାଣି ଲଗେଇବାର 2-3 ଦିନ ପରେ କାନ୍ଥରେ ଏକ ଧବଳ ଉଜ୍ଜଳତା ଆସିଯାଏ। ବାସ୍ ସେତିକି କଥା। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଥିଲା ଆମର ମାର୍ବଲର ରାସାୟନିକ ସଂକେତ କଣ? ମାର୍ବଲର ରାସାୟନିକ ସଂକେତ ହେଉଛି କ୍ୟାଲସିୟମ କାର୍ବୋନେଟ, CaCO3। ତାପରେ କଣ କ୍ୱେଶ୍ଚିନ୍ ଦିଆଯାଇଥିଲା? ସଂଶ୍ଳେଷଣ ପ୍ରତିକ୍ରିୟାର କେତୋଟି ଉଦାହରଣ ଦିଅ। କଣ? ପ୍ରଥମ ହଉଛି କୋଇଲାର ଦହନ। ଯେତେବେଳେ କାର୍ବନ ଅକ୍ସିଜେନ ପ୍ରେଜେନ୍ସରେ ଜଳିବ ବା କୋଇଲା ଦହନ ଅର୍ଥାତ୍ ଜଳିବା, ଜଳିବ କାହା ସାହାଯ୍ୟରେ? ଅମ୍ଳଜାନ ସାହାଯ୍ୟରେ ବା ଅମ୍ଳଜାନ ଉପସ୍ଥିତିରେ। ତ କଣ ଫର୍ମେସନ ହବ? ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ। ସେମିତି ଯେତେବେଳେ H2O2, H2 hydrogen ଆଉ ଅକ୍ସିଜେନର ରାସାୟନିକ ପ୍ରତିକ୍ରିୟା ଘଟିବ, କଣ ସୃଷ୍ଟି ହେବ ଆମର? ଜଳ ସୃଷ୍ଟି ହବ। ବାସ୍ ଇଏ ଥିଲା ଆମର ପାର୍ଟ 5 ର ହୋମୱାର୍କ। ବର୍ତ୍ତମାନ ଦେଖିବା ପାର୍ଟ 7 ରେ କଣ କଣ ହୋମୱାର୍କ ଦିଆଯାଇଥିଲା। ବର୍ତ୍ତମାନ ଦେଖିବା ଆମେ ଥାର୍ଡ ନମ୍ବର ବିଟ୍। ତ ଥାର୍ଡ ନମ୍ବର ବିଟ୍ ଦେଖ, କ୍ୱେଶ୍ଚିନ୍ କଣ ଦେଇଛି? NaCl plus AgNO3 gives AgCl plus NaNO3। ବର୍ତ୍ତମାନ ତୁମେ ଦେଖିପାରୁଛ ଯେ ଇଏ ଅଲରେଡି ହିଁ ଆମର ବାଲାନ୍ସଡ ଅଛି, ତ ଆକୁ ବାଲାନ୍ସ କରିବା କିଛି ଆବଶ୍ୟକ ନାହିଁ, ଇଏ ଏଜ୍ ୟୁଜୁଆଲ ରହିବ। ତ ବାଲାନ୍ସ ଚେକ୍ କରିବା ପୂର୍ବରୁ ଦେଖିବ, କ୍ୱେଶ୍ଚିନ୍ସ ଦେଖିବା ପୂର୍ବରୁ ଦେଖିବ ଯେ ବାଲାନ୍ସ ଅଛି ନା ନାହିଁ। ଯଦି ବାଲାନ୍ସ ଅଛି ତ ବାସ୍ ବାଲାନ୍ସ ଅଛି, ବାସ୍ ତାକୁ ପୁଟ୍ କର, ଆନ୍ସର ହେଇଯିବ। ଯଦି ବାଲାନ୍ସ ନାହିଁ ତାହେଲେ ବାଲାନ୍ସ କରିବାକୁ ଚେଷ୍ଟା କରିବ। ଯଦି ତମେ କରିଦେଲ, ମନେକର ଜାଣିପାରିଲ ଯେ ବାଲାନ୍ସ ଅଛି, ତାକୁ ତମେ କରିଦେଲ, ତ କେମିତି କରିବ? ସେମ୍ ପ୍ରୋସେସ, କିଛି କରିବା ଆବଶ୍ୟକ ନାହିଁ ତଥାପି ଭାବୁଛି। ତଥାପି ଦେଖ କଣ ଅଛି। Na ଅଛି ଗୋଟେ, Cl ଅଛି, Ag ଅଛି, N ଅଛି, O ଅଛି। ବାସ୍ Na କେତେଟା ଏଠି ପକେଇ ଦିଅ, A, B, C ଏବଂ D। ଦେଖ Na କେତେଟା ଅଛି ଏଠି? ଗୋଟେ A, ତ A is equal to ଏଠି A is equal to D ଆସିଗଲା। କ୍ଲୋରିନ୍ କେତେ ଅଛି? ଗୋଟେ, ତ A is equal to chlorine କେତେ ଅଛି? A is equal to C ଆସିଗଲା। Ag କେତେ ଅଛି? ସିଲଭର ଅଛି ଆମର B is equal to ଏଠି ବି ଗୋଟେ ଅଛି, ତ B is equal to C। N କେତେ ଅଛି? A is equal to ଏଠି କେତେ ଅଛି? D। ତ ଅକ୍ସିଜେନ କେତେ ଅଛି? ଅକ୍ସିଜେନ ଆମର ଅଛି ଏଠି 3B, ଏଠି ଅଛି 3D। 3B equal to 3D ମାନେ ଏଇଟା B is equal to D। ତମେ ଯଦି C କୁ କିମ୍ବା A କୁ ଯାହାକୁ ବି 1 ନିଅ, ତ A is equal to B is equal to C is equal to D is equal to 1 ଆସିବ, ଅର୍ଥାତ୍ ସବୁଠି 1 ପକିବ। ମାନେ ଇଏ କହିବାକୁ ଚାହୁଁଛି ଯେ ଇକ୍ୱେସନ ଅଲରେଡି ବାଲାନ୍ସ ଅଛି। ହେଲା, ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। BaCl2 plus H2SO4 gives BaSO4 plus HCl। Balance କରିବା, A ଏଠି B ପକେଇବା, ଏଠି C ପକେଇବା, ଏଠି D ପକେଇବା। ତ ପ୍ରଥମେ କଣ କଣ ଅଛି ଆମର ଦେଖିବା ଏଲିମେଣ୍ଟ ଗୁଡାକ। Ba ଅଛି, Cl ଅଛି, H ଅଛି, S ଅଛି, O ଅଛି। ବାସ୍ ଏତିକି ଜିନିଷ ଆମର ଅଛି। ତ Ba ଏଠି କେତେ ଅଛି? A is equal ଏଠି କେତେ ଅଛି? C। Chlorine କେତେ ଅଛି? 2A। ଏଠି କ୍ଲୋରିନ୍ କେତେ ଅଛି? D। Hydrogen କେତେ ଅଛି? 2B equal to hydrogen କେତେ ଅଛି ଆମର? D। Sulphur କେତେ ଅଛି? ସଲଫର ଅଛି B, ଏଠି ସଲଫର ଅଛି ଆମର C। Oxygen କେତେ ଅଛି ଆମର? 4B। Oxygen କେତେ ଅଛି ଆମର? 4C। ତ 4B equal to 4C ମାନେ 4 4 ଯଦି କ୍ୟାନସେଲ କରିଦେଉଛେ ଆମର B equal to C ଆସୁଛି। ଓକେ, ତ ବର୍ତ୍ତମାନ ଆମେ ଦେଖିବା ବଡ କୋଉଟା ଅଛି। ବଡ ତ ଅଧିକାଂଶ ସବୁ ଅଛି। ମନେକର ମୁଁ C equal to 1 ନେଲି। C equal to 1 ନେଲେ A କେତେ ଆସିବ? A is equal to C। ତ C ଯଦି 1 ହେଲା, A ର ମୂଲ୍ୟ ମଧ୍ୟ ଆମର 1 ଆସିବ। 2A is equal to D, ତ D କେତେ? 2A, ତ 2 into 1 2। ଏବଂ B ର ମୂଲ୍ୟ ଆସିବ କେତେ? B equal to C, C ଯେହେତୁ 1 1। ବାସ୍ ଆମର ଫାଇନାଲ ସଲ୍ୟୁସନ ଆସିଲେ କଣ? BaCl2 plus H2SO4 gives BaSO4 plus HCl। ପକେଇ ଦିଅ, A ଅଛି 1, ତ 1 ଲେଖିବା ଦରକାର ନାହିଁ। B ବି ଅଛି 1, ଲେଖିବା ଦରକାର ନାହିଁ। C ବି 1, କେବଳ D ଜାଗାରେ 2HCl ପକେଇବ। ଆକୁ ଚେକ୍ କରିବ, ନିହାତି ଭାବରେ ତମର ଉତ୍ତର ଆସିବ। ବର୍ତ୍ତମାନ ତମେ ଯଦି ଆକୁ ବାରମ୍ବାର ବାରମ୍ବାର ପ୍ରାକ୍ଟିସ କରିବ, I am sure that you can solve this question within 3 to 5 second। ତ ବର୍ତ୍ତମାନ ତମକୁ ବହୁତ ଇଜି ହେଇଗଲା। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, କମେଣ୍ଟ କର ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କର। ତ ନେକ୍ସଟ ଦେଖିବା କଣ କଣ ଆମର ହୋମୱାର୍କ ଅଛି। ତ ପିଲାମାନେ, ପାର୍ଟ 7ରେ ଆମକୁ କଣ ହୋମୱାର୍କ ଦିଆଯାଇଥିଲା ନା କପର 2 ଅକ୍ସାଇଡରେ ଏଇ ଯୋଉ 2 ଲେଖା ହେଇଛି, କପର 2 ଅକ୍ସାଇଡରେ ଏଇ ଯୋଉ 2 ଲେଖା ହେଇଛି, 2 ର ଅର୍ଥ କଣ? ଯୋଉ ଜାରଣ ବିଜାରଣ ପ୍ରକ୍ରିୟାରେ ଆମେ ପଢିଥିଲେ, ଏ 2 ହଉଛି ତାର ଅକ୍ସିଡେସନ ଷ୍ଟେଟ୍। ଓକେ, 2 ହଉଛି ତାର Oxidation state. Okay, ଏମିତି ଲେଖାଉଥିଲା କପର ଅକ୍ସାଇଡ CuO। Okay, ତ 2 ହଉଛି ତାର ଅକ୍ସିଡେସନ ଷ୍ଟେଟ୍। ତ ନେକ୍ସଟ କ୍ୱେଶ୍ଚନ ପଚରାଯାଇଥିଲା ଯେ ଚିପ୍ସ ଉତ୍ପାଦନକାରୀମାନେ ଜାରଣକୁ ପ୍ରତିହତ କରିବା ପାଇଁ ଚିପ୍ସ ଖୋଳ ମଧ୍ୟକୁ ନାଇଟ୍ରୋଜେନ ଭଳି ଗ୍ୟାସ ପୁରାଇଥାନ୍ତି କାହିଁକି? ୟାର ଉତ୍ତର ଆମେ ଗୋଟେ ଭିଡିଓ ମାଧ୍ୟମରେ ଜାଣିବା। ତ ଚାଲ ସେ ଭିଡିଓଟି ଦେଖିବା।
ବର୍ତ୍ତମାନ ଏଇ ଭିଡିଓରେ ଜାଣିବା ଆମେ ସଢ଼ା ଅବସ୍ଥା ବା ରେନ୍ସିଡିଟି କ'ଣ। ଯୋଉ କୋଶ୍ଚିନ୍ ମୁଁ ପଚାରିଥିଲି ଯେ ଚିପ୍ସରେ ବେଗ୍ କାହିଁକି ହାଫ୍ ଫୁଲ୍ ଥାଏ ଏବଂ ସେଥିରେ ନାଇଟ୍ରୋଜେନ ଗ୍ୟାସ୍ କ'ଣ ପାଇଁ ଥାଏ, ତ ଦେଖିବା ଯଦି ଚିପ୍ସକୁ ଆମେ ମଝିରୁ ଯେକୌଣସି ଚିପ୍ସ ଆଣ, ଚିପ୍ସକୁ ମଝିରୁ ଦେଖ, ହାଫ୍ ଫୁଲ୍ ହେଇକି ଅଛି। ତ ଭଲ ଭାବରେ ତମେ ନିଜେ ମଧ୍ୟ ଦେଖିପାରିବ ଏମିତି କ'ଣ ପାଇଁ ହେଲା। It is because of concept of rancidity ବା ସଢ଼ା ଅବସ୍ଥା। ଖାଦ୍ୟ ପଦାର୍ଥ ଯଦି ବହୁତ ଦିନ ପର୍ଯ୍ୟନ୍ତ ବାହାରେ ରହିଯାଏ, ତାହା ସଢ଼ିଯାଏ ଏବଂ ସେଥିରୁ ବହୁତ ଦୁର୍ଗନ୍ଧ ବାହାରେ ଏବଂ ତାର ସ୍ୱାଦ ମଧ୍ୟ ଖରାପ ହୋଇଯାଏ, ଯାହାକୁ ଖାଇବା ଆମ ଶରୀର ପକ୍ଷେ କ୍ଷତିକାରକ। ସେଇଭଳି ଗୋଟେ ଆପଲ ଖଣ୍ଡକୁ ଯଦି ଆମେ ବାହାରେ କିଛି ଦିନ ପାଇଁ ରଖିଦେବା, ଯେହେତୁ ସେଠାରେ ଚର୍ବି ଏବଂ ତେଲ ଅଛି, ତାହା ମଧ୍ୟ ଜାରିତ ହୋଇଯାଏ ଏବଂ ତାହା ନଷ୍ଟ ହେଇଯାଏ। ସେଭଳି ଭାବରେ ଚିପ୍ସରେ ଯେହେତୁ ଚର୍ବି ଏବଂ ତେଲ ଅଛି, ତାହା ମଧ୍ୟ ଜାରିତ ହୋଇ ନଷ୍ଟ ହେବାର ସମ୍ଭାବନା ଥାଏ। ସେଥିପାଇଁ ଆମେ ଚିପ୍ସ ବ୍ୟାଗରେ ନାଇଟ୍ରୋଜେନ ର ଗ୍ୟାସ ଭର୍ତ୍ତି କରିଥାଉ। ତ କେବଳ ନାଇଟ୍ରୋଜେନ ଗ୍ୟାସ ହିଁ କ'ଣ ପାଇଁ? ନାଇଟ୍ରୋଜେନ ଗ୍ୟାସଟା ଚର୍ବି ଏବଂ ତେଲ ସହିତ ପ୍ରତିକ୍ରିୟା କରେ ନାହିଁ, ତେଣୁ ତାହା ସଢ଼େ ମଧ୍ୟ ନାହିଁ। ତ ଆଉ କ'ଣ କାରଣ ହେଇପାରେ? ଯେହେତୁ ନାଇଟ୍ରୋଜେନ ଗ୍ୟାସ ଆମେ ଭର୍ତ୍ତି କଲେ, ଏଇ ଯୋଉ କୁସିଂ ବ୍ୟାଗ ହିସାବରେ ଗୋଟେ କାର୍ଯ୍ୟ କରେ, ଯାହାଫଳରେ ଆମର ଚିପ୍ସ କେବେ ବି ଭାଙ୍ଗେ ନାହିଁ ବା ନଷ୍ଟ ହୁଏ ନାହିଁ। I Hope ସମସ୍ତଙ୍କର କ୍ଲିୟର ହେଇ ସାରିଥିବ।
ତ ପିଲାମାନେ, I Hope ସମସ୍ତଙ୍କର ସବୁ ଜିନିଷ କ୍ଲିୟର ହେଇଯାଇଥିବ। ଯଦି କିଛି ଡାଉଟ୍ ଥାଏ, ମତେ କମେଣ୍ଟ ସେକ୍ସନ ଲେଖିକି ପଚାରି ପାରିବ। ପିଲାମାନେ, ଆମେ ଏଇଠି ଭିଡିଓଟିକୁ ଏଣ୍ଡ କରିବା। ଯଦି ଭିଡିଓ ଭଲ ଲାଗିଥାଏ, ଲାଇକ୍ କର। ଆଉ ଯୋଉ ପିଲାମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିଦିଅ। ଯୋଉମାନେ ଭିଡିଓ ବାୟ କରିବାକୁ ଚାହୁଁଛ, କିଣିବାକୁ ଚାହୁଁଛ, ଆମର ତଳେ ଯୋଉ ଡେସ୍କ୍ରିପସନ ବକ୍ସରେ ମୁଁ ଲିଙ୍କ ଦେଇଦେବି, ସେ ଲିଙ୍କ ଉପରେ କ୍ଲିକ୍ କଲେ ତମେ ସେ ଜିନିଷକୁ ବାୟ କରିପାରିବ। କଣ କଣ ମିଳିବ ତମକୁ? ପ୍ରଥମ କଥା ତମକୁ ଏଠି ନୋଟ୍ସ ମିଳିଯିବ। ସେକେଣ୍ଡ ଥିଙ୍ଗ ହଉଛି ତମକୁ ସମସ୍ତ କମ୍ପ୍ଲିଟ ଭିଡିଓ ମିଳିଯିବ। ଥାର୍ଡ ହଉଛି ସବୁ ଏକ୍ସପେରିମେଣ୍ଟ, ବହୁତ ମଜାଦାର ଏକ୍ସପେରିମେଣ୍ଟ ସବୁ ଅଛି, ବହୁତ ମଜାଦାର ଏକ୍ସପେରିମେଣ୍ଟ। ତ ଏକ୍ସପେରିମେଣ୍ଟକୁ ତମକୁ ଲାଇଭ ଦେଖିବାକୁ ମିଳିବ। ଯେତେବେଳେ ଭିଡିଓ ଦେଖିବ, ଯେକୌଣସି ଗୋଟେ ପରୀକ୍ଷଣ ଦେଖିଲ, ସେଇ ପରୀକ୍ଷଣର ଏକ୍ସପେରିମେଣ୍ଟ ତମେ ଦେଖିପାରିବ, ଯୋଉଟା କି ବୋଧହୁଏ ତମ ସ୍କୁଲରେ ଦେଖିବାଟା ପସିବଲ ହେଇପାରୁନଥିବ। ତମେ ସେଇ ଜିନିଷ ଗୁଡାକୁ ଦେଖିପାରିବ, ବହୁତ ଇଣ୍ଟରେଷ୍ଟିଂ ଲାଗିବ ପରୀକ୍ଷଣ ସହିତ ଏକ୍ସପେରିମେଣ୍ଟକୁ ଲାଇଭ ଦେଖିବା ପାଇଁ। ଯୋଉମାନେ ବାୟ କରିବା ଚାହୁଁଛ, ଡେସ୍କ୍ରିପସନ ବକ୍ସରେ ମୁଁ ଲିଙ୍କ ଦେଇଦେଇଛି, ତାକୁ କ୍ଲିକ୍ କର ଏବଂ ବାୟ କରିପାର। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ଆମେ ଦେଖା ହବା ନେକ୍ସଟ ଭିଡିଓରେ। So thank you so much for watching this video. Take care and bye bye.